ମୁଁ ଆଜି ଆପଣମାନଙ୍କ ପାଇଁ ପାଚିଲା ପୋଟଳର ଗୋଟେ ରେସିପି ନେଇକି ଆସିଛି। ବେଳେବେଳେ ଘରେ ପୋଟଳ ରହିକି ପାଚିଯାଏ, ତ ଆମେ ଫୋପାଡ଼ି ଦେଉ। ତ ନ ଫୋପାଡ଼ିକି ଏଇ ରେସିପିଟା ଥରେ ଟ୍ରାଏ କରିବେ। ତ ଦେଖିପାରୁଥିବେ, ଏଇଠି ପିଆଜ, ଲଙ୍କା, ରସୁଣ, ଅଦା ଏସବୁ ରଖିଛି ଆଉ ବେସନ ରଖିଛି। ଆପଣ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିପାରିବେ, କିନ୍ତୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଏଇ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଖଦଖଦଡ଼ା। ତାପରେ ତା ଦେହରେ କଞ୍ଚା ଲଙ୍କା, ପିଆଜ, ବେସନକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ଧନିଆ ଗୁଣ୍ଡ ଦେବେ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ତାୱା ବସାଇବେ। ତାୱାରେ ଟିକେ ସୋରିଷ ତେଲ ଦେବେ। ତେଲ ଯେତେବେଳେ ତାତିଯିବ, ଏମିତି ଛୋଟ ଛୋଟ ପିଠା ଟାଇପ୍ର ଭାଜିଦେବେ, ଏପଟ ସେପଟ କରି ଭାଜିଦେବେ। ଆଉ ଏଇ ପିଠାଟାକୁ ଆପଣ ଚାହିଁଲେ ଛୋଟ ଛୋଟକୁ ଆପଣ ଚାହିଁଲେ ଆକୁ ତରକାରୀ ବି କରିପାରିବେ। ତ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଉ ଏଟାକୁ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।